ଯେମିତିକି ଆପଣମାନେ ଜାଣିଛନ୍ତି, ଗତ 2 ତାରିଖ ଦିନ ନନ୍ଦନ ବିହାରରେ ନିବାରଣ ପାଣିଙ୍କ ଘରୁ ଯେଉଁ ଡକାୟତି ହେଇଥିଲା, ସେଥିରେ ଆମେ ଆଗରୁ 5 ଜଣ ଆସାମୀଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ ଏବଂ ସେମାନଙ୍କଠାରୁ ଟଙ୍କା ଗହଣା ସବୁ ମିଳିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ରେଷ୍ଟ ଯେଉଁ 3 ଜଣ ଆକ୍ୟୁଜ୍ ଅଛନ୍ତି, ସେମାନେ ହେଲେ ଶେଖ ଲତିଫ, ଜାହିର ଖାନ, ଗଣେଶ ମଣ୍ଡଳ। ଏ 3 ଜଣଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ସେମାନଙ୍କଠାରୁ 66,50,000 ଟଙ୍କା ଏବଂ ସୁନା ଗହଣା ସବୁ ତାଙ୍କ ପୋଜିସନରୁ ଜବତ କରିଛୁ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ହଁ, ୟାର ଆଉ ଜଣେ ଯେଉଁ ଆକ୍ୟୁଜ୍ ଅଛନ୍ତି ବାଦଲ, ସିଏ ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି। ଆଉ ରେଷ୍ଟ ଆମାଉଣ୍ଟ କଥା ତାଙ୍କୁ ଏପ୍ରିହେଣ୍ଡ କଲା ପରେ ଜଣାପଡ଼ିବ। ସେ ସମ୍ବନ୍ଧରେ ଆମେ ତା'ର ତଦନ୍ତ କରୁଛୁ। ସେମାନେ ତାଙ୍କର ଜଷ୍ଟିଫାଇ କରିବେ କେଉଁ ସୋର୍ସରୁ ଆଣିଥିଲେ ଏବଂ କେମିତି ତାଙ୍କ ପାଖକୁ ଏ ଟଙ୍କାଟି ଆଣିଲା। ନା, ସେମିତି କିଛି କୌଣସି ପ୍ରକାର ଲିଙ୍କ ଆମ ପାଖରେ ଆସିନାହିଁ। ଘଟଣା ଦିନ ଏମାନେ ଯେଉଁ କ୍ରାଇମ୍ କରିସାରିଲା ପରେ ପୁଣି ଥରେ ରେଙ୍ଗାଲି ଚାଲିଗଲେ ଏବଂ ଯେଉଁ ଆକ୍ୟୁଜ୍ ଆମର ୟାର ମାଷ୍ଟର ମାଇଣ୍ଡ, ଆମେ ଯାହାକୁ ସୁନା ବୋଲି କହୁଛୁ, ସିଏ ତାଙ୍କ ଗ୍ୟାରେଜରେ ନେଇସାରି ପହଞ୍ଚିଲା ପରେ ସେଠି ସେମାନେ ସବୁ ଡିଭାଇଡ଼ କଲେ ଏବଂ ସେଠାରୁ ସବୁ ଆକ୍ୟୁଜ୍ ନିଜ ନିଜର ସେୟାର ଧରି ପଳେଇଲେ, ଯେଉଁମାନଙ୍କୁ ଆମେ ଡିଫରେଣ୍ଟ ପ୍ଲେସ୍ରୁ ଏପ୍ରିହେଣ୍ଡ କରିଛୁ ଏବଂ ତାଙ୍କଠାରୁ ଟଙ୍କା ସବୁ ଜବତ କରିଛୁ। ବର୍ତ୍ତମାନ ଏଇଟା ସିଜର ହେଇଛି ଏବଂ ତାର ପ୍ରୋସେସ୍ ଅନୁସାରେ ସେମାନେ ତାକୁ ଜଷ୍ଟିଫାଇ କରିକି ସେମାନେ ଯାହା କୋର୍ଟର ଅର୍ଡ଼ର ନେଇପାରିବେ। ସବୁତକ ସିଜ୍ଡ ପ୍ରପର୍ଟି କୋର୍ଟ ପ୍ରପର୍ଟି।